ତ ଜୟ ଜଗନ୍ନାଥ ଭାଇମାନେ, ଆପଣମାନେ କେମିତି ଅଛନ୍ତି? I Hope ଆପଣ ଭଲରେ ଥିବେ, ଖୁସିରେ ଥିବେ। ଏମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ତ ଭାଇମାନେ, ଆଜି ଆପଣଙ୍କ ପାଇଁ ଗୋଟେ ମୁଁ ନୂଆ ଭିଡ଼ିଓ ନେଇକି ପଳେଇ ଆସିଛି, ଯେଉଁଟା ହେଉଛି ଆପଣମାନଙ୍କର ପାର୍ଟ ଟାଇମ୍ ଭିଡ଼ିଓ। ଆପଣମାନଙ୍କର ବହୁତ କମେଣ୍ଟ ଆସୁଥିଲା, ଭାଇ କିଛି ପାର୍ଟ ଟାଇମ୍ ଭିଡ଼ିଓ ଆଣନ୍ତୁ, ଆମେ କାହିଁକିନା ପାଠ ପଢ଼ୁଛୁ କି ଆମେ ମାନେ ପାର୍ଟ ଟାଇମ୍ କିଛି କରିବାକୁ ଚାହୁଁଛୁ। ତ ସେଥିପାଇଁ ଆପଣଙ୍କ ପାଇଁ, ଆପଣ ଭାଇ କଥା ରଖିକି ଆପଣଙ୍କ ପାଇଁ ଗୋଟେ ପାର୍ଟ ଟାଇମ୍ ଭିଡ଼ିଓ ନେଇକି ପଳେଇ ଆସିଛି, ଯେଉଁଟା ହେଉଛି ଆପଣଙ୍କର ପାର୍ଟ ଟାଇମ୍ ଜବ୍ ରହିବ। ତ ତମର ମାନେ ପୁରା ଡିଟେଲ୍ସ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିଦେଉଛି କି ଏଟା ହେଉଛି ଆମର ଏକମାତ୍ର ଚ୍ୟାନେଲ୍ ଯେ ଓଡ଼ିଶାରେ ଯିଏ ଆପଣମାନଙ୍କୁ ନୋ ଚାର୍ଜେସ୍, ନୋ କଷ୍ଟ ଉପରେ ଟୋଟାଲ୍ ଆପଣମାନଙ୍କୁ ଜବ୍ ପ୍ରୋଭାଇଡ଼ କରେ, ଆପଣମାନଙ୍କଠୁ ଟଙ୍କା ନିଏନି। ଆଉ ଅନ୍ୟ ଜବ୍ ଚ୍ୟାନେଲ୍ ପରି ନୁହେଁ, ଯେଉଁମାନେ ମାନେ ବାହାରେ ଯାଇକି 2000 3000 ଦେଇକି ଆସନ୍ତି କି ଆମେ ତୁମକୁ ଜବ୍ ଦେବୁ କି ଆମକୁ ପଇସା ଦିଅ, ଏତିକି ଦିଅ, ଆମର ତାଙ୍କର ଆଗ୍ରିମେଣ୍ଟ ଗୋଟେ କରିକି ଆସନ୍ତି, କିନ୍ତୁ ଜବ୍ ବି ପ୍ରୋଭାଇଡ଼ କରିପାରନ୍ତି ନାହିଁ। ତ ଆମ ଚ୍ୟାନେଲ୍ ସେଭଳିଆ ନୁହେଁ। ଆମ ଚ୍ୟାନେଲ୍ ଯିଏ ପୁରୁଣା ଭାଇମାନେ ଅଛନ୍ତି, ସେ ଜାଣିଥିବେ ଆମ ଚ୍ୟାନେଲ୍ କେଉଁ ଭଳିଆ କ'ଣ। ତ ଯେଉଁମାନେ ନୂଆ କରିକି ଆସୁଛନ୍ତି, ସେ ଭାଇମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ, ତ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ ଆଉ ଗୋଟେ ସୁନ୍ଦର ସବସ୍କ୍ରାଇବ୍ଟେ କରିଦେବେ। ଯଦି ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ଆମ ନୂଆ ନୂଆ ଭିଡ଼ିଓ ସବୁ ଆପଣଙ୍କ କତିରେ ଫାଷ୍ଟ ଯାଇ ପହଞ୍ଚି ପାରିବ। ତ ଆଉ ଆପଣଙ୍କର ଟାଇମ୍ ୱେଷ୍ଟ ନ କରି ମୁଁ ଏବେ ଭିଡ଼ିଓଟା ଆପଣମାନଙ୍କୁ ପୁରା ଡିଟେଲ୍ସ ଆପଣମାନଙ୍କୁ ଜଣାଇ ଦେଉଛି। ତ ଫାଷ୍ଟ କହିଦେଉଛି, କମ୍ପାନୀର ନେମ୍ ରହିବ ଆପଣମାନଙ୍କ ଫ୍ଲିପକାର୍ଟ ରହିବ କମ୍ପାନୀର ନେମ୍। ଆଉ ତୁମର ଲୋକେସନ୍ଟି ରହିବ କଟକ ଚୌଦ୍ୱାରରେ ରହିବ ଲୋକେସନ୍ଟି। ତ ଫାଷ୍ଟ ମୁଁ କହିଦେଉଛି, ଆ ଦେହରେ ଆପଣଙ୍କର ପାର୍ଟ ଟାଇମ୍ ଜବ୍ ରହିବ। ପାର୍ଟ ଟାଇମ୍ ମାନେ କ'ଣ ନା ଆପଣମାନେ ଟୋଟାଲ୍ 30 ଦିନରେ ଆପଣଙ୍କୁ ସେ ଡାକିବେ। ଆପଣଙ୍କୁ 12 ଦିନ କି 15 ଦିନ ଭିତରେ, ମାନେ 15 ଦିନ ଆପଣଙ୍କୁ ଡାକିବେ କାମ ପାଇଁ। ମାନେ ଧର ଆଜି ଆପଣ କାମ କଲେ, ତା 2 ଦିନ ପରେ ଆପଣ ମାନେ 2 ଦିନ ପରେ ଛାଡ଼ିକି ଆପଣ ପୁଣି କାମ କରିବେ କି ଗୋଟେ ଦିନ ପରେ ଛାଡ଼ିକି କାମ କରିବେ, ତା କମ୍ପାନୀ ଉପରେ ନିର୍ଭର। ତ କମ୍ପାନୀ ଆପଣଙ୍କୁ ଯେବେ ଡାକିବ, ଆପଣ ସେବେ ଆସିବେ। କିନ୍ତୁ ନିହାତି ମାନେ କମ୍ପଲସରି ଆପଣମାନଙ୍କୁ 15 ଦିନ ଡ୍ୟୁଟି ଆପଣମାନଙ୍କୁ ମିଳିଯିବ। ଡେ ହଉ କି ନାଇଟ୍ ହଉ, ଆପଣଙ୍କୁ ଦୁଇଟା ମାନେ ଡ୍ୟୁଟି କରିବାକୁ ପଡ଼ିବ, ଡେ ନାଇଟ୍। ତ ତା ଦେହରେ ଆପଣମାନଙ୍କର ମୁଁ କହିଦେଉଛି, ମାନେ ଆ ଦେହରେ ଆପଣମାନେ ଯେଉଁ ଯିବେ ଡ୍ୟୁଟିକି, ଆପଣମାନଙ୍କୁ ଖାଇବାକୁ ଦେବ। ମାନେ ଆପଣ ପାର୍ଟ ଟାଇମ୍ କରିବାକୁ ଗଲେ ବି ଆପଣମାନଙ୍କୁ କମ୍ପାନୀ ଖାଇବାକୁ ଦେବ ଆଉ ଆସିଲା ବେଳେ ଆପଣମାନଙ୍କୁ ବି ସ୍ନାକ୍ସ ଦେବ। ତାପରେ ମୁଁ କହିଦେଉଛି, ଆ ଦେହରେ ଆପଣଙ୍କର ଯେଉଁ ଡ୍ୟୁଟି ଟାଇମ୍ ଏକି ଟାଇମ୍। ତ ଆପଣ 9 ଘଣ୍ଟା ଡ୍ୟୁଟି, ଘଣ୍ଟାଏ ଆପଣଙ୍କର ଖାଇବା ଯେଉଁ ଦେବ ଆପଣ, ସେ ଘଣ୍ଟାଏ ଟାଇମ୍ ଖାଇବା ଆଉ ହେଉଛି 8 ଘଣ୍ଟା ଆପଣମାନଙ୍କର ଡ୍ୟୁଟି ରହିବ, ବୁଝିପାରିଲେ? ତ ଆ ଦେହରେ ଆପଣମାନଙ୍କର ମାନେ ଆପଣମାନଙ୍କୁ ତ ଫୁଲ୍ ଟାଇମ୍ରେ କହିଦେଇଥିଲି ୱିକ୍ ଅଫ୍ କେତେ କ'ଣ। ଏଥିରେ ଏମିତି ୱିକ୍ ଅଫ୍ ନାହିଁ, କାହିଁକିନା ଏଇଟା ପାର୍ଟ ଟାଇମ୍ ଆପଣ କରୁଛନ୍ତି। କମ୍ପାନୀର ମନ ଯେତେବେଳେ ଆପଣଙ୍କୁ ସେତେବେଳେ ଡାକିବ। ତ ଆ ଦେହରେ ମୁଁ କହିଦେଉଛି, ଆ ଦେହରେ ସାଲେରୀ ଆପଣମାନଙ୍କର ଦିନକୁ ₹500 ଲେଖା ଆପଣଙ୍କର ସାଲେରୀ। ମାନେ ଆପଣ ଆଜି ଗୋଟେ ଦିନ କାମ କଲେ, ଆପଣମାନଙ୍କୁ ₹500 ଲେଖା ତା 2 ଦିନ ପରେ ହିଁ ଆପଣମାନଙ୍କୁ ଫୋନ୍ପେ ହେଇଯିବ, ନହେଲେ ଆସିକି ଅଫିସରୁ କ୍ୟାସ୍ ନେଇଯିବେ, ବୁଝିପାରିଲେ? ତ ସେମିତି ଆପଣମାନଙ୍କୁ ସାଲେରୀ କହିଦେଲି। ତ ମାନେ ଏଠି ଯଦି କିଏ ପାଖାପାଖି ମାନେ ପିଲା ଅଛନ୍ତି ଏଇଠୁ 10 କିଲୋ 15 କିଲୋମିଟର ଭିତରେ, ତ ସେମାନଙ୍କର ବହୁତ ଭଲ କଥା। ସେମାନେ ଆସି ଆରାମସେ ପାର୍ଟ ଟାଇମ୍ କରିପାରିବେ। ଯେଉଁମାନେ ଏଠି ପାଖାପାଖିରେ ରୁମ୍ ଭଡ଼ା ବି ନେଇକି ରହୁଛନ୍ତି, ତ ସେମାନେ ଭଲ କଥା। ଯେଉଁମାନେ ବାହାରୁ ଆସିକି କହୁଛନ୍ତି କି ଆମେ ପାର୍ଟ ଟାଇମ୍ କରିବୁ, ତ ସେମାନଙ୍କ ପାଇଁ ଏଇଟା ବହୁତ ସୁବିଧାଜନକ ମାନେ ଇଏ ନୁହେଁ। ସେମାନଙ୍କୁ ମାନେ ମୁଁ କହିବି କି ସେମାନେ ଫୁଲ୍ ଟାଇମ୍ ତମେ ହିଁ କର, କାହିଁକିନା ତମ ପାଇଁ ଏଠି ଫୁଲ୍ ଟାଇମ୍ କଲେ ଭଲ। ତ ଏତିକି ତ ମୁଁ ସବୁ ଆପଣମାନଙ୍କୁ ଡିଟେଲ୍ସ ସବୁ ଜଣେଇଦେଲି। ଆଉ ତ କିଛି ଏବେ ଡିଟେଲ୍ସ ନାହିଁ ପାର୍ଟ ଟାଇମ୍ରେ କ'ଣ କେମିତି ରହିବ। ଯଦି କେହି ପାଖାପାଖି ଲୋକେସନ୍ରୁ ଦେଖୁଛନ୍ତି, ଯଦି କିଏ ଇଣ୍ଟରେଷ୍ଟ ଅଛନ୍ତି ବି ଏଥିରେ କରିବା ପାଇଁ, ତ ମୁଁ ମୋ ନମ୍ବର ଦେଇଦେଇଥିବି ଡେସ୍କ୍ରିପସନ୍ରେ ଆଉ ମୋ ଭିଡ଼ିଓରେ ବି ଦେଇଦେଇଥିବି ନମ୍ବର। ତ ଆପଣମାନେ କଲ୍ କରି କହିପାରିବେ କି ଭାଇ, ମୁଁ ପାର୍ଟ ଟାଇମ୍ କରିବା ପାଇଁ ଚାହୁଁଛି। ତ ଆପଣମାନଙ୍କୁ ମୁଁ ମୋର ମାନେ ଲୋକେସନ୍ ଦେଇଦେବି ଆଉ ଆପଣମାନଙ୍କୁ ଡିଟେଲ୍ସ ବି ଦେଇଦେବି। ତ ଆଉ ତ କିଛି କହିବାକୁ ନାହିଁ। ଏତିକି ସବୁ ମାନେ ଆପଣମାନଙ୍କୁ ସବୁ ଡିଟେଲ୍ସ ଜଣେଇଦେଲି। ଏତିକି କହି ରଖୁଛି। ପୁଣି ଦେଖା ଗୋଟେ ନୂଆ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।